Hi friends, welcome to Success Mantra Odisha. ଆଜିର ଜବ୍ ନୋଟିଫିକେସନ୍ଟି ଆସିଛି କୃଷି ବିଭାଗ ତରଫରୁ, ମାନେ ଇଣ୍ଡିଆନ୍ ଏଗ୍ରିକଲଚରାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ତରଫରୁ ଆଜିର ଜବ୍ ନୋଟିଫିକେସନ୍ଟି ଆସିଛି। ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ରହୁଛି। ଟୋଟାଲ୍ ଆପଣଙ୍କର ପାଖାପାଖି 500 ପୋଷ୍ଟ ପାଇଁ ନିଯୁକ୍ତି ଆସିଛି। ତ ବହୁତ ଭଲ ସୁଯୋଗ। ଯେଉଁମାନେ ବି ଅତି କମ୍ରେ ଗ୍ରାଜୁଏସନ୍ କରିଛନ୍ତି, ସବୁ ପିଲାମାନେ ଆପ୍ଲାଏ କରିପାରିବେ। ତ ଯେଉଁମାନେ ବି ଗ୍ରାଜୁଏସନ୍ କରିଛନ୍ତି, ଏ ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାକେ ଦେଖନ୍ତୁ। ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବି ଯେ କେମିତି ଆପଣମାନେ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ, କ'ଣ ରହୁଛି ଡିଟେଲ୍ସ, କ୍ୱାଲିଫିକେସନ୍ ସବୁକିଛି କହିଦେବି। କିନ୍ତୁ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ବାକି ଓଡ଼ିଶାର ଯେତେ ବି ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି ଏବଂ ପ୍ରାଇଭେଟ୍ ସେକ୍ଟରରେ ଭଲ ଭଲ ଜବ୍ର ନୋଟିଫିକେସନ୍ ଆସୁଛି, ସବୁ ଜବ୍ର ଅପଡ଼େଟ୍ କରିବା ଦାୟିତ୍ୱ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ଇଏ ହେଉଛି ଆମ ଟେଲିଗ୍ରାମ ଚ୍ୟାନେଲ୍। ଯେଉଁ ଜବ୍ ମୁଁ ଆପଣଙ୍କୁ ୟୁଟ୍ୟୁବରେ ଅପଡ଼େଟ୍ କରିପାରୁନାହିଁ, ସବୁକିଛି ଜବ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେଉଛି। ଭୁବନେଶ୍ୱରରେ କୌଣସି ନୂଆ ଜବ୍ ଆସିଲା, ଓଡ଼ିଶାରେ କୌଣସି ନୂଆ ନୋଟିଫିକେସନ୍ ଆସିଲା, ଆପଣ ବି ଜାଣିଛନ୍ତି ୟୁଟ୍ୟୁବରେ ସବୁ ଜବ୍ ପୋଷ୍ଟ କରିବା ପସିବୁଲ୍ ନୁହଁ। ତ ସବୁକିଛି ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେଉଛି। ଆପଣଙ୍କର କୌଣସି ଡାଉଟ୍ ରହିଲା ମଧ୍ୟ ଟେଲିଗ୍ରାମରେ ମୋତେ ପଚାରିପାରିବେ। ତ ଜଲ୍ଦି ଆସି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଉଛି। ଏଠି ଆସି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଆନ୍ତୁ ଏବଂ ନୂଆ ନୂଆ ଜବ୍କୁ ଆପ୍ଲାଏ ମଧ୍ୟ କରନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସେଇ ଅଫିସିଆଲ୍ ନୋଟିଫିକେସନ୍, ଯେଉଁଟାକି ICAR ମାନେ ଇଣ୍ଡିଆନ୍ ଏଗ୍ରିକଲଚରାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ତରଫରୁ ଆପଣଙ୍କର ଆସିଛି। ପୋଷ୍ଟ ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ରହୁଛି। ଦୁଇଟା କାଟାଗୋରୀ ପାଇଁ ଆପଣଙ୍କର ପୋଷ୍ଟ ଆସିଛି। ଗୋଟେ ହେଉଛି ICAR headquarter ପାଇଁ ଆସିଛି ଟୋଟାଲ୍ ଆପଣଙ୍କର 71ଟି ପୋଷ୍ଟ ଏବଂ ଦେଖନ୍ତୁ, ସେମ୍ ପୋଷ୍ଟ ଆସିଛି, ଆସିଷ୍ଟାଣ୍ଟ ପାଇଁ ଆସିଛି, ICAR institute ପାଇଁ ଆପଣଙ୍କର ଆସିଛି 391ଟି ପୋଷ୍ଟ। ଟୋଟାଲ୍ ପୋଷ୍ଟ ଆପଣଙ୍କର ଦେଖନ୍ତୁ 470 72ଟି ପୋଷ୍ଟ ଆପଣଙ୍କର ଟୋଟାଲ୍ ରହୁଛି। ଠିକ୍ ଅଛି। ତ ଅଲଗା ଅଲଗା କାଟାଗୋରୀ ପାଇଁ ଯଦି ଆମେ କହିବା, ଦେଖନ୍ତୁ, ଫାଷ୍ଟ ଆପଣଙ୍କର ICAR headquarter ପାଇଁ ରହୁଛି ଅନରିଜର୍ଭ କାଟାଗୋରୀ ପାଇଁ 44ଟି ପୋଷ୍ଟ, OBC ପାଇଁ ରଖାଯାଇଛି 16ଟି ପୋଷ୍ଟ ଏବଂ ଦେଖନ୍ତୁ EWS ପାଇଁ ତିନୋଟି ପୋଷ୍ଟ, SC ପାଇଁ ରଖାଯାଇଛି ସାତଟି ପୋଷ୍ଟ ଏବଂ ST ପାଇଁ ଆପଣଙ୍କର ତିନୋଟି ପୋଷ୍ଟ ରଖାଯାଇଛି। ସେମ୍ ଦେଖନ୍ତୁ, ICAR institute ପାଇଁ ଆପଣଙ୍କର ରହୁଛି ଟୋଟାଲ୍ 391ଟି ପୋଷ୍ଟ, ଯେଉଁଥିରେ କି ଆପଣଙ୍କର 235 ପୋଷ୍ଟ ରହୁଛି ଅନରିଜର୍ଭ କାଟାଗୋରୀ ପାଇଁ। OBC ପାଇଁ ରଖାଯାଇଛି 79ଟି ପୋଷ୍ଟ, EWS ପାଇଁ ରଖାଯାଇଛି 23ଟି ପୋଷ୍ଟ, SC ପାଇଁ ରଖାଯାଇଛି 41ଟି ପୋଷ୍ଟ ଏବଂ ST ପାଇଁ ରଖାଯାଇଛି 13ଟି ପୋଷ୍ଟ। ଠିକ୍ ଅଛି। ଏଜ୍ ଲିମିଟ୍ କଥା ଯଦି କହିବା, ଦେଖନ୍ତୁ, ମିନିମମ୍ ଏଜ୍ ଆପଣଙ୍କୁ 30 ବର୍ଷ ବୟସ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କୁ 30, ସରି, ମିନିମମ୍ ଏଜ୍ ଆପଣଙ୍କୁ 20 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କୁ 30 ବର୍ଷ ବୟସ ହେଇଥିବା ଦରକାର। ଦୁଇଟା ଯାକ ପୋଷ୍ଟ ପାଇଁ ଆପଣଙ୍କର ସେମ୍ ଏଜ୍ ରଖାଯାଇଛି, ଯେମିତିକି ଆପଣମାନେ ଅଫିସିଆଲ୍ ନୋଟିଫିକେସନରେ ଦେଖିପାରୁଥିବେ। କ୍ୱାଲିଫିକେସନ୍ କଥା ଯଦି କହିବା, ଦେଖନ୍ତୁ, ଯେଉଁମାନେ ବି କେବଳ ଗ୍ରାଜୁଏସନ୍ କରିଛନ୍ତି, ସବୁ ପିଲାମାନେ ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ ମାନେ ଦେଖନ୍ତୁ ଆର୍ଟ୍ସ, କମର୍ସ, ସାଇନ୍ସ, ଯେଉଁମାନେ ଇଞ୍ଜିନିୟରିଂ ମଧ୍ୟ କରିଛନ୍ତି, ଗ୍ରାଜୁଏସନ୍ ଲେବୁଲରେ ଯେତେ ବି କ୍ୱାଲିଫିକେସନ୍ ରହିଲା, ସବୁ ପିଲାମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ବହୁତ ପିଲାମାନେ କମେଣ୍ଟ କରୁଛନ୍ତି, ସେମାନେ ଇଞ୍ଜିନିୟରିଂ କରିଛନ୍ତି, ଆପ୍ଲାଏ କରିପାରିବେ କି ନାହିଁ? ତ ହଁ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଦରମା କଥା ଯଦି କହିବା, ଦେଖନ୍ତୁ, ଆପଣଙ୍କର 44,900 ଟଙ୍କା ବେସିକ୍ ସାଲାରୀ ଆପଣଙ୍କର ରହିବ। ଦେନ୍ ଦେଖନ୍ତୁ, ଆପଣଙ୍କର ଏକ୍ସଟ୍ରା ଆଲାଉନ୍ସ ମଧ୍ୟ ରଖାଯାଇଛି। ଲେବୁଲ୍ 7, ସେଭେନ୍ଥ ପେରେ ଆପଣଙ୍କର ସାଲାରୀ ରହିବ। ତ ବହୁତ ହି ଭଲ ସାଲାରୀ ରଖାଯାଇଛି ଦୁଇଟି ପୋଷ୍ଟ ପାଇଁ ଆପଣଙ୍କର। ଦେଖନ୍ତୁ, ଫାଷ୍ଟ ହେଡ଼କ୍ୱାର୍ଟର ପାଇଁ ରଖାଯାଇଛି ବେସିକ୍ ସାଲାରୀ 44,900 ଏବଂ ଆପଣଙ୍କର ଏକ୍ସଟ୍ରା ଆଲାଉନ୍ସ ରହୁଛି। ସେମିତି ଦେଖନ୍ତୁ, ICAR institute ପାଇଁ ଯେଉଁ ପୋଷ୍ଟ ରହୁଛି, ଏଥିପାଇଁ ଆପଣଙ୍କର ଦେଖନ୍ତୁ ବେସିକ୍ ସାଲାରୀ ରଖାଯାଇଛି 35,400, ତା ସହିତ ଏକ୍ସଟ୍ରା ଆଲାଉନ୍ସ ମଧ୍ୟ ରଖାଯାଉଛି ସେଭେନ୍ଥ ପେର। ଠିକ୍ ଅଛି। ତ ଆଶା କରୁଛି ଆପଣ କ୍ୱାଲିଫିକେସନ୍, ଦରମା ଏବଂ ଏଜ୍ ବିଷୟରେ ଆପଣଙ୍କର ସବୁକିଛି ଡାଉଟ୍ କ୍ଲିୟର୍ ହୋଇଯାଇଥିବ। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବା, ଦେଖନ୍ତୁ, ଷ୍ଟାର୍ଟିଂ ହେବ ଆପ୍ଲାଏ କରିବାର 7th May 2022। 7 ତାରିଖ ପରଠୁ ଆପଣମାନେ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ ଏବଂ ଲାଷ୍ଟ ଡେଟ୍ ଏଥିରେ ରଖାଯାଇଛି 1 ଜୁନ୍ 2022। ତ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ 1 ଜୁନ୍ 2022 ପୂର୍ବରୁ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ତାପରେ ଆଉ ଆପ୍ଲାଏ କରିପାରିବେ ନାହିଁ। ଠିକ୍ ଅଛି। ତ ଏବେ ଚାଲନ୍ତୁ ଜାଣିବା, ଯେଉଁମାନେ ବି ଇଲିଜିବୁଲ୍ ଅଛନ୍ତି, ବହୁତ ପିଲା ଏଲିଜିବୁଲ୍ ଥିବେ, କାହିଁକିନା କେବଳ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ମାଗିଛି, ସେମାନେ କେମିତି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ କରିବା ପୂର୍ବରୁ ଫାଷ୍ଟ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଅଫିସିଆଲ୍ ନୋଟିଫିକେସନ୍ଟି ଭଲସେ ପଢ଼ନ୍ତୁ। ଯେଉଁମାନେ ବି ଇଲିଜିବୁଲ୍ ଅଛନ୍ତି, ଦେଖନ୍ତୁ, www.icar rec.in କି ଯାଇକି ଆପଣମାନେ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଲିଙ୍କ୍ ମଧ୍ୟ ମୁଁ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି। ଏଇ ଲିଙ୍କରେ ଯାଇକି ଆପଣମାନେ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆପ୍ଲାଏ କରିବାର କିଛି ଡାଉଟ୍ ରହୁଛି କିମ୍ବା ଜବ୍କୁ ନେଇ ଯାହା ବି କିଛି ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଛୋଟ ଲାଇକ୍ କରିକି ନିଶ୍ଚୟ ଯିବେ। ଆପଣଙ୍କ ଫ୍ରେଣ୍ଡସ୍, ଭାଇ ଭଉଣୀ ଯିଏ ବି ଏ ପୋଷ୍ଟ ପାଇଁ ଏଲିଜିବୁଲ୍ ଅଛନ୍ତି, ସେମାନଙ୍କ ସହିତ ଜଲ୍ଦି ଭିଡ଼ିଓଟି ସେୟାର କରିଦିଅନ୍ତୁ ଏବଂ ସେମାନଙ୍କୁ କୁହନ୍ତୁ ଏ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ବାକି ଓଡ଼ିଶାର ଯେତେ ବି ଗଭର୍ଣ୍ଣମେଣ୍ଟ ଜବ୍ ରହିଲା ଏବଂ ପ୍ରାଇଭେଟ୍ ସେକ୍ଟରରେ ଭଲ ଭଲ ଜବ୍ର ନୋଟିଫିକେସନ୍ ରହିଲା, ସବୁ ଜବ୍ର ଅପଡ଼େଟ୍ କରିବା ଦାୟିତ୍ୱ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। Thank you so much.